ବାଜି ମାରିଲେ ସାଂସଦ ଅପରାଜିତା। ଗେମ୍ ଚେଞ୍ଜ ବି କରିଦେଲେ ଅପରାଜିତା। ରାଜନୀତି ଗଣିତର ଏମିତି ସୂତ୍ର ପକାଇ ଅଙ୍କ କଷିଦେଲେ, ଆଉ କେହି ଟକ୍କର ଦେବାକୁ ଚାହିଁ ବି ଦେଇପାରୁନାହାନ୍ତି। ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଛି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କ୍ରେଜ୍। ଅପରାଜିତା ଯେଉଁଠି, welcome ସେଇଠି। ପ୍ରଥମେ ପ୍ରଥମେ ଅପରାଜିତାଙ୍କୁ କିଛିଟା ସ୍ଥାନରେ ବିରୋଧ କରାଗଲା। ହେଲେ ଏବେ କିନ୍ତୁ ଯୁଆଡ଼େ ଯାଉଛନ୍ତି ସାଂସଦ, ସେଇଠାରେ ପ୍ରକମ୍ପିତ ହେଉଛି welcome ନାରା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଲୋକେ ଏବେ ମନ ମନ୍ଦିରରେ ବସାଇଛନ୍ତି। ସମର୍ଥକମାନେ ଅପରାଜିତାଙ୍କ କାର୍ଯ୍ୟରେ ଖୁସି ହେଉଛନ୍ତି। ତେଣୁ ଅପରାଜିତା ଯୁଆଡ଼େ, ହଜାର ହଜାର ସମର୍ଥକ ସିଆଡ଼େ। କେବଳ ସମର୍ଥକ ନୁହନ୍ତି, ସାଧାରଣ ଲୋକେ ମଧ୍ୟ ଏବେ ଅପରାଜିତାଙ୍କ ଆଡ଼କୁ ବେଶ ଆକର୍ଷିତ ହେଉଛନ୍ତି। କାରଣ ଅପରାଜିତାଙ୍କୁ ଗ୍ରାଉଣ୍ଡ ଜିରୋର ହିରୋ କୁହାଯାଉଛି। ସବୁବେଳେ ସବୁ ସମୟରେ ଲୋକଙ୍କ ଅଭିଯୋଗ ପାଇବା ପରେ ଅନ୍ୟ କାହାକୁ ସ୍ଥିତି ପରଖିବାକୁ ନ ପଠାଇ ନିଜେ ଆସୁଛନ୍ତି ସ୍ଥିତି ପରଖିବା ପାଇଁ। ଆଉ କେବଳ ଏତିକି ନୁହେଁ, ତୁରନ୍ତ ଜନସାଧାରଣଙ୍କ ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପଟେ ସାଂସଦକୁ ସବୁଆଡ଼େ welcome କରାଯାଉଥିବା ବେଳେ ଅନ୍ୟପଟେ ସଚିବଙ୍କୁ କୁଆଡ଼େ ସବୁଆଡ଼େ ଏବେ ବିରୋଧ କରାଯାଉଛି। ଆଉ ଯାହାକୁ ନେଇ ଲୋକେ କହିବା ଆରମ୍ଭ କଲେଣି କି ବାଜି ମାରିନେବେ ଅପରାଜିତା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଇ ଲୋକଙ୍କ ସମସ୍ୟାର ସମାଧାନ କରୁଥିଲେ। ହେଲେ ଯେବେଠୁ ଅପରାଜିତା ପ୍ରଥମେ ତାଙ୍କ ଗସ୍ତକୁ ନେଇ ମୁହଁ ଫିଟାଇ ବିରୋଧ କଲେ, ତାପରେ କଂଗ୍ରେସ, ବିଜେପି ଆଉ ନିଜ ଦଳୀୟ ନେତା ମଧ୍ୟ ତୀର ମାରିବାକୁ ପଛଘୁଞ୍ଚା ଦେଲେ ନାହିଁ। ତେଣୁ ଏହାକୁ ଦେଖି ଜନତା ବର୍ତ୍ତମାନ ମଧ୍ୟ ଏହା କହିବା ଆରମ୍ଭ କଲେଣି କି ସାଂସଦ ଷଡ଼ଙ୍ଗୀ ଏମିତି ଗେମ୍ ଖେଳିଲେ, ଯାହା ସଚିବଙ୍କ ପାଇଁ ହୋଇଗଲା ଟେନସନ୍। ତେବେ ଏବେ ସବୁଠି ଗୋଟିଏ ଚର୍ଚ୍ଚା, ଧୀରେ ଧୀରେ ପରିଷ୍କାର ହେଉଛି ସାଂସଦ ଷଡ଼ଙ୍ଗୀଙ୍କ ରାସ୍ତା। ଏବେ ବିରୋଧୀଙ୍କ ପାଇଁ କାଠିକର ପାଠ ହୋଇଯିବ ସାଂସଦ ଷଡ଼ଙ୍ଗୀକୁ ଚେକ୍ ଦେବା। କାରଣ ଜନତା ତାଙ୍କୁ ହୃଦୟରେ ରଖୁଥିବା ବେଳେ ତାଙ୍କ କାର୍ଯ୍ୟରେ ଖୁସି ହେଉଛନ୍ତି। ତେଣୁ ଆଗକୁ ଯେ ସାଧାରଣ ଜନତା ନ ଚାହିଁବେ କି ସାଂସଦ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତା କିଏ କହିପାରିବ ବୋଲି ଏବେ ଚା ଖଟିରେ ଜୋର ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।